ବା, ଏତେ ଟଙ୍କା! ଏତେ ଟଙ୍କାରେ ତ ମୋର ବହୁତ କିଛି ଜିନିଷ ହେଇଯିବ। ପ୍ରଥମେ ମୁଁ ମୋ ନିଜ ପାଇଁ 3ଟା କି 4ଟା ସମ୍ବଲପୁରୀ ଶାଢ଼ୀ କିଣିଦେବି। ହଁ, ଆଉ ଗୋଟେ ସୁନା ହାର ବନେଇଦେବି। ବାହାଘର ପରେ ଇଏ ତ ମୋ ପାଇଁ ପାଣି କାଚଟେ ବି ଆଣିନାହାନ୍ତି, ସବୁବେଳେ ମଦ ନିଶାରେ ରହିଲେ। ଏବେ ମୁଁ ନିଜେ ନିଜ ପାଇଁ ଜିନିଷ କିଣିଦେବି। ଓ, ଏ ବଡ଼ ମୟୂର ଏବେ ଆସିବାର ଥିଲା।
ଅପା, ତମେ ଶୋଇବା ଆଗରୁ ଏ ଉଷୁମ କ୍ଷୀରଟା ପିଇ ଦେଇକି ଶୁଅ।
କ୍ଷୀର? ନା ନା ଦିଦି, ମୁଁ ସେ କ୍ଷୀର ପିଇ ପାରିବିନି। କ୍ଷୀର ପିଇବା ତ ଦୂରର କଥା, କ୍ଷୀର ବାସ୍ନା ହେଲେ ବି ମୋର ବାନ୍ତି ଉଠେଇ ଆସେ। ମୁଁ ପିଇବିନି ସେ କ୍ଷୀର।
ହେଲେ ଅପା, ତମର ଏ ସମୟରେ କ୍ଷୀର ପିଇବା ନିହାତି ଦରକାର। ତମ ପାଇଁ ନ ପିଇଲ ନାହିଁ, କିନ୍ତୁ ତମ ପେଟରେ ଯେଉଁ କୁନି ଅତିଥି ଅଛି ତା ପାଇଁ ଏ କ୍ଷୀର ଗ୍ଲାସଟା ପିଇଦିଅ। ନିଅ।
ଓହୋ, ଏ ତିଥିକୁ ଆଉ ବୁଝେଇ ହବନି। ଛାଡ଼, ମା ହବାର ନାଟକ ତ କରୁଛି, ସେଥିପାଇଁ ମୋତେ ଟିକେ କଷ୍ଟ ହଉ ପଛେ, କିନ୍ତୁ ସମସ୍ତଙ୍କୁ ବିଶ୍ୱାସ ହେଲା ଭଳି କାମ କରିବାକୁ ପଡ଼ିବ। ହଉ, ତମେ କହୁଛ ଯଦି ମୁଁ ପିଇ ଦଉଛି।
ପିଅ। ଅପା, ଶୋଇଲା ବେଳେ ଏସି ରିମୋଟଟା ପାଖରେ ରଖି ଶୋଇବ, ତାହେଲେ ତମକୁ ବନ୍ଦ କରିବା ପାଇଁ ସୁବିଧା ହବ। ଆକୁ ପାଖରେ ରଖିକି ଶୁଅ। ନିଅ।
ତିଥି, ମୋତେ ନା ବହୁତ ଖରାପ ଲାଗୁଛି। ଏଇ ରୁମ୍ରେ ଏବେ ତମେ ଆଉ ଅମର ଶୋଇବା କଥା, ହେଲେ ମୁଁ ଶୋଉଛି। ବାପା ତମ ଦି ଜଣ ପାଇଁ ଏ ରୁମ୍ରେ ଏସି ଲଗେଇଥିଲେ, ହେଲେ ଏ ରୁମ୍ରେ ମୁଁ ଶୋଉଛି ଆଉ ତମେ ଦି ଜଣ ବାହାରେ ଶୋଇବ।
ଅପା, ତମେ ପୁଣି ସେ କଥା କହିଲ? କିନ୍ତୁ ତମର ଏବେ ଯେମିତି ଅବସ୍ଥା, ତମେ ତ ଟିକେ ଏବେ ଶାନ୍ତିରେ ଶୋଇବା ଦରକାର ନା। ସେଥିପାଇଁ ତମେ ଏଇଠି ଏସିରେ ଆରାମସେ ଶୁଅ, ଆମେ ବାହାରେ ଶୋଇଯିବୁ। ଆଉ ଆମ କୁନି ଅତିଥି ଏ ଘରକୁ ଆସିବା ପରେ ମୁଁ ତମକୁ ଟ୍ରିକ୍ ମାଗିଦେବି।
ଦେଖେ ତାକୁ, କୁନି ଅତିଥି ନା ଛେନା ଗୁଡ଼। ମୋ ପେଟରେ ତ ପିଲା ନାହିଁ, ଜନ୍ମ କେମିତି ହବ? ମୁଁ ତ ଏବେ ଘରେ ଟିକେ ଆରାମ କରିବା ପାଇଁ ଖାଲି ମା ହବାର ନାଟକ କରୁଛି।
ଓହୋ, କି ଶାନ୍ତି! ଦେହରେ ଜୀବନ ପଶିଗଲା ଭଳିଆ ଲାଗୁଛି ହୋ। ଏ ବାହାରେ ଯୋଉ ଗରମ, ମଣିଷ ମରିଯିବ। ଏ ଟିକେ ଆଗରୁ କେତେ ସୁନ୍ଦର ପବନ ଦଉଥିଲା, ଏବେ ପୁରା ବନ୍ଦ। ଏ ଗଛ ପତ୍ର ଟିକେ ବି ହଲୁନି। ଓହୋ।
ଆରେ, ତମେ ଏଠି କାହିଁକି ଆସିଲ? ମୁଁ ପରା ତମ ପାଇଁ ଛାତ ଉପରେ ଖଟିଆରେ ତକିଆ ବେଡସିଟ୍ ପାରି ଦେଇକି ଆସିଛି।
ସରସ୍ୱତୀ, ଏ ଗରମ ଯୋଉ ଭଳିଆ ହଉଛି ନା, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମତେ ଲାଗୁଛି ଆଜି ରାତିରେ ମୋର ସନଷ୍ଟ୍ରୋକ୍ ହେଇଯିବ। ସେଇଥିପାଇଁ ମୁଁ ଏସି ପାଖକୁ ଚାଲି ଆସିଲି। ତା ଛଡ଼ା ତମେ ତ ଜାଣିଛ, ବିନା ଏସିରେ ରହିବା ମୋର ଅଭ୍ୟାସ ନାହିଁ।
ଆଚ୍ଛା, ତାହେଲେ ଆଜି ପର୍ଯ୍ୟନ୍ତ କୋଉଠି ରହୁଥିଲ ଶୁଣେ?
ମାମୁନିଙ୍କ ଘରେ ତ ଆଗରୁ ଏସି ନଥିଲା। ତାପରେ ଆମେ କୋଉ ପରିସ୍ଥିତିରେ ଆସି ଏଠି ରହିଛେ ସେ କଥା ବି ତମେ ଭଲ ଭାବରେ ଜାଣିଛ। ପଣା ସଂକ୍ରାନ୍ତି ପରେ ଗରମଟା ବଢ଼ିଯାଇଛି, ଆଗକୁ ଆହୁରି ବଢ଼ିବ। ସେଇ ଗରମ କଥା ଭାବିଲା ବେଳକୁ ନା ମୁଣ୍ଡଟା ପୁରା ବୁଲେଇ ଦଉଛି ହୋ।
ମୋତେ ଏସିରେ ରହିବାକୁ ହେଲେ ଏଇଟା ହେଉଛି ଠିକ୍ ମୌକା। ମୋତେ ଏବେ ବାପାଙ୍କ ନାଁ ଧରି ପାରି ହେଇଯିବାକୁ ପଡ଼ିବ। ହଁ ସରସ୍ୱତୀ ମ୍ୟାଡ଼ାମ୍, ହରିଶ୍ଚନ୍ଦ୍ର ସାର୍ ନା ବିନା ଏସିରେ ଜମା ବି ରହିପାରନ୍ତିନି। ଆମ ଅଫିସରେ ଯେତେବେଳେ କରେଣ୍ଟ ଚାଲିଯାଏ ଆଉ ଇନଭର୍ଟର ବି ଠିକ୍ସେ କାମ କରେନି, ସେତେବେଳେ ପା ଖାଲି ଏସିରେ ଟିକେ ବସିବା ପାଇଁ ସାର୍ ଯାଇ ପାଖ ରେଷ୍ଟୁରାଣ୍ଟରେ ଗୋଟେ ଟେବୁଲ ବୁକ୍ କରି ବସନ୍ତି।
ଆରେ ବାह, ମୋ ଝିଅ ତ ମୋଠୁ ବି ଭଲ ପବନ କରୁଛି। ହେଲେ ସେ ଯାହା ବି ହଉ, ସିଏ ଏବେ ମୋତେ ସପୋର୍ଟ କରି କିନ୍ତୁ କଥା କହୁଛି।
ଏ ବାପ ଝିଅ ଦି ଜଣ ଖାଲି ଡାହା ମିଛ କଥା ଗୁଡ଼ା କହୁଛନ୍ତି। ଘରେ କୁଲର ଗୋଟେ ନାହିଁ, ଖାଲି କଥା ବଡ଼ ବଡ଼, ଭାରି ଏସିରେ ରହିଲା ବାଲା।
ତମେ ଠିକ କହିଛ ମାମୁନି, ମତେ ବେଳେବେଳେ ଲାଗେ ମୁଁ ବିନା ଏସିରେ ବଞ୍ଚି ପାରିବିନି।
ଏ ବୁଢ଼ା ଏଠି କି ପାଲା ଚଲେଇଛି? ସିଏ ଏବେ ମୋ ଠାରୁ ଏ ଏସି ରୁମ୍ ଛଡ଼େଇ ନେବା କଥା ଭାବୁନି ତ? ନା ନା, ସେମିତି ନ ହଉ, ମୁଁ ଏଠି ବହୁତ ଆରାମରେ ଅଛି।
ଦେଖ, କ'ଣ ଥିଲା କ'ଣ ନଥିଲା ସେ ବିଷୟରେ ଆଲୋଚନା କରି କିଛି ଫାଇଦା ନାହିଁ। ଏବେ ଆମ ପାଖରେ ଗୋଟିଏ ମାତ୍ର ଏସି ରୁମ୍ ଅଛି, ଆଉ ଅମର ଆଉ ତିଥି ସେଇ ରୁମ୍କୁ ଟିକିଲିକୁ ଦେଇଛନ୍ତି। ତେଣୁ ଏବେ ଟିକିଲିକୁ ଏଠି ଟିକେ ଶାନ୍ତିରେ ରହିବାକୁ ଦିଅ, ଆଉ ତମେ ସମସ୍ତେ ବାହାରକୁ ଚାଲ, ଆସ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଏ ରୁମ୍ଟା ତ ଟିକେ ବଡ଼ ଅଛି, ତେଣୁ ମୁଁ ଭାବୁଛି ଯେ ଏଠି ଜଣେ କାହିଁକି ଶାନ୍ତିରେ ଶୋଇବେ, ଚାହିଁଲେ ତ ଏଠି 2 ଜଣ ବି ଶାନ୍ତିରେ ଶୋଇପାରିବେ।
ମାନେ?
ମାନେ ଏଇଆ ଯେ ଟିକିଲି ମ୍ୟାଡ଼ାମ୍ ତ ବେଡ଼୍ରେ ଶୋଇବେ, ଆପଣ ଆଉ ହରିଶ୍ଚନ୍ଦ୍ର ସାର୍ ଯଦି ଏ ଚଟାଣରେ ସେଜ ପାରି ଶୋଇଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। କମ୍ ସେ କମ୍ ଏ ଏସି ପବନରେ ଆପଣଙ୍କୁ ଟିକେ ଶାନ୍ତିରେ ନିଦ ହୁଅନ୍ତା। ତା ଛଡ଼ା ଏ ବୟସରେ ଆପଣମାନଙ୍କୁ ଟିକେ ଭଲ ନିଦ ଦରକାର, ନହେଲେ ଏଇ ଯେଉଁ ଗରମ ହେଉଛି ନା, ଆପଣ ଦୁଇ ଜଣଙ୍କ ଦେହ ଖରାପ ହେଇଯିବ।
ହଁ, ତମେ ଠିକ କହିଛ ମାମୁନି, ବଢିଆ ଆଇଡିଆଟା ଦେଲ, ଆମେ ସେଇଆ କରିବା ନା କ'ଣ ତିଥିମା?
ହଁ ଡାଡି, ଏଥିରେ ଆପଣ ମୋତେ କ'ଣ ପଚାରୁଛନ୍ତି? ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
ମୁଁ ଠିକ୍ ଜାଣିଥିଲି ତୁ ମୋ କଥାରେ କେବେ ବି ଅରାଜି ହବୁନୁ, କିନ୍ତୁ ଯେହେତୁ ତୋ ଘର ପଇସାରେ ଏସି କିଣା ହେଇଛି ସେଇଥିପାଇଁ ମୁଁ ତୋତେ ପଚାରିବାକୁ ବାଧ୍ୟ ହେଲି। ମାମୁନି, ତମେ ତ ଗୋଟେ ସୁପର ଆଇଡିଆ ଦେଲ, ହେଲେ ମୋ ମୁଣ୍ଡକୁ ଆଉ ଗୋଟେ କଥା ପଶିଲା।
କୋଉ କଥା ସାର୍?
ଅମୁ ଆଉ ତିଥି ଏ ଦି ଜଣ ତ ବାହାରେ ଶୋଇବେ, ତମେ ଗୋଟେ କାମ କର, ଏଇ ରୁମରେ ଟିକିଲି ପାଖରେ ତମେ ଶୋଇପଡ଼।
ସାର୍ ଆପଣ ଇଏ କ'ଣ କହୁଛନ୍ତି? ମୁଁ ଟିକିଲି ମ୍ୟାଡ଼ାମଙ୍କ ପାଖରେ ପୁଣି ଖଟରେ? ନା ନା ସାର୍, ମୁଁ ଜମା ପାରିବିନି।
ଓହୋ ମାମୁନି, ତମେ ତମ ଘରେ ଆମକୁ ଆଶ୍ରୟ ଦେଲ, ଆମ ପାଇଁ ଏତେ ବଡ଼ ଉପକାର ଗୋଟେ କଲ, ଆମେ ଏଇ ଛୋଟିଆ କାମଟା ତମ ପାଇଁ କରିପାରିବୁନି? ତା ଛଡ଼ା ତମେ ତ ଆମ ଝିଅ ଭଳିଆ, ଆମ ଘରର ଜଣେ ସଦସ୍ୟ, ସେଇଥିପାଇଁ କହିଲି ତମେ ଆମ ଟିକିଲି ପାଖରେ ଶୋଇପଡ଼।
ଠିକ୍ ଅଛି ସାର୍, ଆପଣ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି ମୋର ଆଉ ମନା କରିବାଟା ଠିକ୍ ହେବନି।
ଗୁଡ୍।
ତାହେଲେ ଠିକ୍ ଅଛି ଡାଡି, ମୁଁ ଆପଣଙ୍କ ପାଇଁ ଏଇ ଘରେ ସେଜ ପାରି ଦେଉଛି।
ହଁ।
ତମେ ଦି ଜଣ ଏଠି କିଏ ପାଲା ଚଲେଇଛ ଜାଣେ?
ସରସ୍ୱତୀ, ଏଇଟାକୁ ପାଲା ନୁହେଁ, ନିଜେ ଟିକେ ଖୁସିରେ ରହିବା ପାଇଁ ଏଇଟା ଗୋଟେ ଭଲ ଉପାୟ। ଏବେ ଆମେ ସମସ୍ତେ ଏଠି ଶାନ୍ତିରେ ଶୋଇବା। ଓହୋ, ଏ ଏସିରେ ରହିଲେ କି ଶାନ୍ତି!
ତମକୁ ନିଦ ଲାଗୁନି କି?
ନାଇଁ, ମାନେ ହଁ, ଟିକେ ଟିକେ ଲାଗୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତଳକୁ ଯାଇଥାନ୍ତି। ଆରେ ଆରେ, ଦେଖ, ମୁଁ ଭୁଲି ଯାଇଛି ଯେ ସେ ରୁମ୍ରେ ତ ଏବେ ଟିକିଲି ଭାଉଜ ଶୋଇଥିବେ।
ସେ ରୁମ୍ରେ ଏକା ଟିକିଲି ଭାଉଜ ନୁହନ୍ତି, ମମି, ଡାଡି ଆଉ ମାମୁନି ବି ଶୋଇଛନ୍ତି।
କ'ଣ ହେଲା? ସେମାନେ ସମସ୍ତେ ସେଇ ରୁମ୍ରେ?
ହଁ, ବାହାରେ ବହୁତ ଗରମ ହେଉଛି, ସେଥିପାଇଁ ବାହାରେ ଶୋଇବା ବହୁତ କଷ୍ଟ। ଆଉ ସମସ୍ତେ ଯଦି ଏସିରେ ଟିକେ ଶାନ୍ତିରେ ଶୋଇପଡ଼ୁଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ? ହେଲେ ତମେ କୋଉଠି ଶୋଇବ କୁହ, ମୁଁ ସେଇଠି ସେଜ ପାରିଦେବି।
ଆରେ ନାଇଁ ନାଇଁ, ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ମୁଁ ଏ ଛାତ ଉପରେ ଶୋଇପଡ଼ିବି।
ଠିକ୍ ଅଛି, ତାହେଲେ ମୁଁ ମୋ ପାଇଁ ବି ଏଇଠି ଛାତ ଉପରେ ସେଜ ପାରିଦେଉଛି।
ତମେ ଏବେ ଛାତ ଉପରେ କାହିଁକି ଶୋଇବ?
ଅମର, ଆମେ ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲୁ ସତ, କିନ୍ତୁ ଆମେ ଦୁଇ ଜଣ ଅଲଗା ଅଲଗା ଶୋଉଥିଲୁ। ଏଇ କଥା ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତା ଛଡ଼ା ଏକଥା କେହି ନ ଜାଣିବାଟା ବି ଭଲ। ଆଉ ଏବେ ଯଦି ତମେ ଛାତ ଉପରେ ଶୋଇବ ଆଉ ମୁଁ ଯାଇକି ତଳେ ଶୋଇବି, ତାହେଲେ ସମସ୍ତଙ୍କୁ ସନ୍ଦେହ ହେବ। ସେଥିପାଇଁ ମୁଁ ଏଇଠି ଉପରେ ଶୋଇଯାଉଛି।
ହଁ ଯେ, କିନ୍ତୁ
ମୁଁ ତମକୁ ଆଉ ତମ କଥାକୁ ସମ୍ମାନ କରେ ଅମର। ତମେ ମୋତେ ଯେଉଁ ସୀମାରେଖା ଦେଖେଇଥିଲ, ମୁଁ ସେ ରେଖାକୁ କେବେ ବି ଡେଇଁବାକୁ ଚେଷ୍ଟା କରିବିନି। ସେଥିପାଇଁ ତମେ ନିଶ୍ଚିନ୍ତ ରୁହ। ଏବେ ହେଲା ତ?
ନଥିଲି ଜୋଛନା, ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ
ଏଇ ଛାତ ଉପରେ ଶୋଇଥିବା ବେଳେ ମୁଁ ବହୁତ ଥର ଆକାଶରୁ ତାରା ଖସୁଥିବା ଦେଖିଛି, ଆଉ ସେଇ ତାରାକୁ ଦେଖି ନିଜ ପାଇଁ କିଛି ନା କିଛି ନିଶ୍ଚୟ ମାଗିଛି। ହେଲେ କାହିଁକି କେଜାଣି ମୁଁ ଜାଣିପାରୁନି, ଆଜି ପ୍ରଥମ ଥର ପାଇଁ ଆକାଶରୁ ଖସୁଥିବା ତାରାକୁ ଦେଖି ମୋର କିଛି ମାଗିବାକୁ ଇଚ୍ଛା ହେଉନି। ଲାଗୁଛି ଯେମିତି ତାକୁ କିଛି ମାଗିବା ଆଉ ଦରକାର ହିଁ ନାହିଁ। ବୋଧେ ତିଥିଙ୍କ ପାଇଁ ମୋତେ ଏମିତି ଲାଗୁଛି। ତାଙ୍କୁ ମୁଁ ଯେଉଁ କଥା ଦେଇଥିଲି ସେଥିପାଇଁ ଏବେ ବୋଧେ ମୋର ଆତ୍ମବିଶ୍ୱାସ ବଢ଼ିଯାଇଛି। ଏଣିକି ମୁଁ କାହା ଆଗରେ ହାତ ପାତି ନୁହଁ, ବରଂ ମୋ ନିଜ ଦମ୍ଭରେ ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରିବି।
ଆକାଶରୁ ଖସୁଥିବା ତାରାକୁ ଦେଖି ନିଜ ପାଇଁ ସେଇମାନେ ମାଗନ୍ତି ଯାହା ପାଖରେ କିଛି ନଥାଏ। ହେଲେ ମୋ ପାଖରେ ତ ସବୁ କିଛି ଅଛି। ମୁଁ ଯାହାକୁ ଚାହୁଁଥିଲି ତାଙ୍କୁ ହିଁ ଏବେ ମୋ ଜୀବନ ସାଥୀ ରୂପେ ପାଇଛି, ଆଉ ସେ ଏବେ ମୋ ପାଖରେ ଅଛନ୍ତି। କିନ୍ତୁ ହଁ, ପାଖରେ ଥାଇ ବି ସେ ମୋଠୁ ଦୂରରେ ଅଛନ୍ତି। ହେଲେ ମୁଁ ଆଶା କରୁଛି ଆମ ଭିତରେ ଥିବା ଏଇ ଦୂରତା ଖୁବ୍ ଶୀଘ୍ର କମିଯିବ। ଅମର ପୁଣି ମୋତେ ଭଲ ପାଇବେ ଆଉ ଆମେ ଏକାଠି ହେଇଯିବୁ।
ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା।
ପ୍ରେମରେ ଜଣେ ଜଣଙ୍କ ବିନା ହାରି ପାରେ ନା। ଓ ଆମେ ଦୁହେଁ ଉଦାହରଣ।
ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
सा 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 रे सा नी सा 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 रे सा नी सा प म प म म ग सा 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 रे सा नी सा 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 रे सा नी सा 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 रे सा नी सा ना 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 ना। ला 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 ला। ना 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 ना।
ଇଂଲିଶ ପଢ଼ି ଜାଣ,